କ'ଣ କଥା ହଉଛ? କାନ୍ଦୁଛୁ ଦିଦି? ଝଗଡ଼ା କ'ଣ କରୁଛୁ? ଝଗଡ଼ା କରୁଛୁ? ଆଲୋ, କୋଉ ଭାଷାରେ କଥା ହଉଛ କିରେ?
Sol y arena, oh so bright.
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ସମସ୍ତଙ୍କୁ ଢେର ସାରା ଗୁଡ଼୍ ମର୍ଣ୍ଣିଂ। ବାକି ମର୍ଣ୍ଣିଂରୁ ତ ମୋର ସବୁବେଳେ ରୋଷେଇ ଘରୁ ହିଁ ଷ୍ଟାର୍ଟ ହେଇଯାଏ। ତ ଭାତ ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇସାରିଲାଣି। ଏବେ ଯେହେତୁ ଆଜି ଶୁକ୍ରବାର, ସମସ୍ତେ ଆଇଁଷ ଖାଇବେ, ତେଣୁକରି ମାଛ ଭଜା ହେବ। ତ ଲେଟ୍ ଷ୍ଟାର୍ଟ, ଜଲ୍ଦି ଜଲ୍ଦି କାମ ସାରିଦେବା। ଗରମ ବି ଜୋରସେ ହେଉଛି। ମୋ ଫେସ୍ର ଅବସ୍ଥା ଆରମ୍ଭରୁ ଦେଖିସାରିବେଣି। ତ ଚଲୋ। ତ ଏଠି ଅଲରେଡ଼ି କଢ଼େଇ ବସିଯାଇଛି ମାଛ ଭଜା ହେବା ପାଇଁ। ତ ଭାତ ବି ଅଲରେଡ଼ି ହେଇସାରିଲାଣି, ଦେଖନ୍ତୁ ଗାଳି ସାରିଲିଣି। ତ ମାଛ ଭଜା ହେବ। ତ ଚାଲ ଜଲ୍ଦି ଜଲ୍ଦି କାମ ସାରିଦେବା। ତ ଚୁଲି ମୋର ଅଲରେଡ଼ି ଜଳିଗଲା। ଚୁଲି ଜଳିବାଟା ବହୁତ କଷ୍ଟ ସତରେ, ବଟ୍ ଅଭ୍ୟାସ ହେଇଗଲାଣି। ତ ଚୁଲି ଜଳିଗଲା, ଏବେ ମାଛ ଆଣିବା। ଅଲରେଡ଼ି ହଳଦୀ ଲୁଣ ଗୋଳା ହେଇକି ପଳେଇ ଆସିଲା। ତ ଏବେ ଭାଜିଦେବା ଜଲ୍ଦି ଜଲ୍ଦି। ତ ଚାଲ ଜଲ୍ଦି ଜଲ୍ଦି ଭାଜିଦେବା। ଦିନ ହେଲା ଟିକେ ବର୍ଷା ହେଉଥିଲା, ଗୁଳୁଗୁଳି କମ୍ ଥିଲା ବୋଲି ବହୁତ ଭଲ ଲାଗୁଥିଲା, ଏତେ ଗରମ ହେଉନଥିଲା। କିନ୍ତୁ ଏବେ କାଲିଠୁ ତ ଗୁଳୁଗୁଳି ପୁଣି ଜୋରସେ ହେଲାଣି, ପୁଣି ଗରମ ଜୋରସେ ହେଲାଣି। ତ ବହୁତ କଷ୍ଟ ସିରିୟସଲି। ତ ଚାଲ ଜଲ୍ଦି ଜଲ୍ଦି କାମ ସାରିଦେବା, ସେ ପାଇଁ ଗରମ ଯେହେତୁ ଜୋରେ ହେଉଛି। ତ ମାଛ ଅଲରେଡ଼ି ମୁଁ କଢ଼େଇରେ ପକାଇଦେଲି, ଏବେ ମାଛ ବି ଭାଜିଦେବା। ମାଛ ଜଲ୍ଦି ଜଲ୍ଦି ଭଜା ସରିଲେ ଟିକେ ଗରମରୁ ମୁକ୍ତି ମିଳିବ। ସୋ ଫାଇନାଲି ମାଛ ଭଜା ବି କମ୍ପ୍ଲିଟ୍ ହେଇଗଲା। ଏବେ ବେସର କରିବା ପାଇଁ ସେଥିରେ ଛୁଇଁ ଆଳୁ ପକାଇକି ପାଣି ଦେଇଦେଲି। ଏ ସିଝି ସାରିଲା ପରେ ମସଲା ହେରିକା ଦେଇ ମାଛ ବେସର ହେବ। ତ ଆଜି ବି ଦେଖେଇବି ଆମର କେମିତି ମାଛ ବେସର ହୁଏ। ଏଇଟା ହେଉଛି ପୁରୀ ଷ୍ଟାଇଲ୍ ରୋଷେଇ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଏଇଟା ସେୟାର କରିବି ଆପଣଙ୍କ ସାଙ୍ଗରେ। ତ let start. So finally ଏଠି ଦେଖନ୍ତୁ, ମାଛ ବେସର ରେଡ଼ି ହେଇଗଲା। ଦେଖନ୍ତୁ, ଏଥିରେ ପଡ଼ିଛି ଛୁଇଁ, ଆଳୁ ଆଉ ସୋରିଷ, ଟିକେ ଜିରା, ଲଙ୍କା ବଟା ହେଇକି ମସଲା ଦିଆହେଇଛି ଆଉ ଆମ୍ବୁଲ ବି ପଡ଼ିଛି। ଏଥିରେ ବେଶୀ ତେଲ ଅଂଶ ନା, ମାନେ ତେଲ ବେଶୀ ପଡ଼େନି, ବେଶୀ ଅଏଲି ତରକାରୀ ନୁହଁ, ବହୁତ ବି ଭଲ ଟେଷ୍ଟ ଲାଗେ। ଛୁଇଁ ଆଳୁ ପଡ଼ିଛି। ଫାଷ୍ଟ ଛୁଇଁ ଆଳୁକୁ ସିଝା ହେଇଯିବ। କହୁଛି, ମାନେ ଏମିତି ହିଁ ମାଛ ବେସର ଏମିତି ଦେଖାଯାଏ। ତ ମାଛ ବେସର ଆଉ ଏଥିରୁ ଆମ୍ବୁଲ ବି କାଢ଼ି ଦେଇକି ଅଲଗା ରଖିଦେଇଛି, କାହିଁକିନା ଆମ୍ବୁଲ ନ କାଢ଼ିଲେ ସିଏ ମାନେ ଅଧିକ ଆମ୍ବିଳା ହେଇଯିବ। ଆଉ ଏଠି କିଛି ମାଛ ଭଜା ବି ରଖିଦେଇଛି। ଯିଏ ମାଛ ଭଜା ଖାଇବ ସେ ବି ଖାଇବ ତରକାରୀ ସହିତ। ତ କ୍ଷୀରବାଲା ବି ଅଲରେଡ଼ି ମୋ ପୁଅର କ୍ଷୀର ଦେଇଗଲାଣି। ତ ଏଠି ପୁଅର ଶାଗୁ ବି କରିକି ରଖିଦେଇଛି, ସେ ଆଉ ଟିକେ ଗଲେ ଖାଇବ, ତା ଖାଇବା ଏଇଟା। ହଁ, ଯେହେତୁ ପୁଅ ହଇରାଣ କଲା, ସେଥିପାଇଁ ମୁଁ ମାନେ ରୋଷେଇ କଲାବେଳେ ମାଛ ବେସରର ମାନେ ରେସିପିଟା ଯେଉଁ ଦେଖେଇ ପାଇଲିନି। ସେ ତ ହଇରାଣ କରୁଛି ମୋତେ ଏମିତିରେ ବି। ଗୋଟେ କିଛି କାମ କଲାବେଳେ ସବୁବେଳେ ମୋ ପାଖରେ ଏପଟ ସେପଟ ହେଉଥିବ। ତ ମାଛ ବେସର ମାନେ ପୁରୀ ଷ୍ଟାଇଲରେ ମୁଁ ତ ଫାର୍ଷ୍ଟ ଟାଇମ୍ ଏଠି ଖାଇଲି, କାହିଁକିନା ଆମର ସେଠି ହୁଏ ନା ମାଛ ଫ୍ରାଏ ୟା ତରକାରୀ, ଆମେ ସେଠି ତ ଖାଇଛୁ, ବଟ୍ ଏଠି ଫାର୍ଷ୍ଟ ଟାଇମ୍ ଖାଇଲି। ଭଲ ଲାଗେ, ବେଶୀ ଅଏଲି ନୁହଁ। ଯେହେତୁ ମୋ ଶାଶୁ ଶ୍ୱଶୁର ବେଶୀ ଅଏଲ୍ ଖାଆନ୍ତିନି, ମାନେ ତେଲ ଜିନିଷ ବେଶୀ ପସନ୍ଦ କରନ୍ତିନି, ମାନେ ତରକାରୀ ମସଲାରେ ତେଲ ଜିନିଷ ପଡ଼ିଲେ ସେ ପସନ୍ଦ କରନ୍ତିନି, ତେଣୁକରି ଏମିତି ହିଁ ସେ ବନାନ୍ତି, ତ ଟେଷ୍ଟ ଲାଗେ। ମାନେ କ'ଣ ହୁଏ କି, ଛୁଇଁ ଆଳୁ ଯେମିତି ଲମ୍ବା ଲମ୍ବା ହେଇ କଟା ହୁଏ, କଟା ହେଇଛି ସଜନା ଛୁଇଁ ଆଉ ଆଳୁ କଟା ହେଇକି, ମାଛ ଭାଜି ସାରିଲା ପରେ ସେଇ କଢ଼େଇରେ ସଜନା ଛୁଇଁ ଆଳୁ ପକାଇ ସେଥିରେ କିଛି ପାଣି ଦେଇଦେବ, ସେ ସିଝିବ। ମାନେ ସିଝିବା ଭିତରେ ସେଥିରେ ଲୁଣ ହଳଦୀ ଦରକାର ଅନୁସାରେ ପକାଇ ଦେଇକି, ତାପରେ ତେଲ ବେଶୀ କିଛି ବି ତେଲ ପଡ଼େ ନା, ଜଷ୍ଟ ଏତିକି ତେଲ, ମାନେ ଯାହା ମାଛ ଭଜାରେ ଥିବ ସେଇ କଢ଼େଇରେ ସେଇ ତେଲରେ ହିଁ ରୋଷେଇ। ଛୁଇଁ ଆଳୁ ସେଥିରେ ପାଣି ଦେଲେ ଛୁଇଁ ଆଳୁ ଟିକେ ସିଝିଯାଏ। ତାପରେ ଛୁଇଁ ଆଳୁ ଟିକେ ସିଝିଗଲା ପରେ ସେଥିରେ ବି ଲୁଣ ହଳଦୀ ବି ପକାଇଦେବ କ୍ୱାଣ୍ଟିଟି ଅନୁଯାୟୀ। ତାପରେ ଲୁଣ ହଳଦୀ ବି ପଡ଼ିଗଲା ପରେ ସିଏ ତାକୁ ବସେଇଦେବ। ସେ ଛୁଇଁ ଆଳୁ ଟିକେ ସିଝିଗଲା, ଟିକେ କ'ଣ ପୁରା ସିଝିଗଲା ପରେ ସେଥିରେ ବଢ଼ି ଭାଜିକି ରଖିଥିବ, ବଢ଼ି ଆଡ଼୍ କରିଦେବ। ଆଉ ବଢ଼ି ଆଡ଼୍ କରିଦେଇ ଆମ୍ବୁଲ ବି ଆଡ଼୍ କରିଦେବ, ଯେତିକିଟା ଆମ୍ବୁଲ, ଗୋଟେ ଦୁଇଟା ଆମ୍ବୁଲ ପରଫେକ୍ଟ, ଗୋଟେ ଦୁଇଟା ଆମ୍ବୁଲ, ତିନିଟା, ତୁମ ଅନୁସାରେ ଯେତିକି ତୁମେ ଆମ୍ବିଳା ୟା ଟିକେ ହାଲକା। ଆମର ତ ବେଶୀ ଆମ୍ବିଳା ଖାଆନ୍ତିନି, ତେଣୁକରି ଗୋଟେ ଆମ୍ବୁଲ କି ଦୁଇଟା ଆମ୍ବୁଲରେ କମ୍ପ୍ଲିଟ୍ ହେଇଯାଏ। ତ ଆମ୍ବୁଲ ବେଶୀ ସମୟ ପୁରା ପକେଇକି ରଖିବେନି, ଜଷ୍ଟ ପକେଇଦେବେ, କିଛି ସମୟ ତରକାରୀ ଫୁଟି ସାରିଲା ପରେ କାଢ଼ିଦେବେ। ନ କାଢ଼ିଲେ ପୁରା ଆମ୍ବିଳା ହେଇଯିବ, ଖାଇ ହେବନି। ତ ଗୋଟେ ଦୁଇଟା ଆମ୍ବୁଲ ପକେଇଦେବେ, ବଢ଼ି ଆମ୍ବୁଲ ପକେଇ ଦେଇକି ସେଥିରେ ବି ଛୁଇଁ, ମାନେ ଯେଉଁ ସୋରିଷ ଟିକେ, ଜିରା, ଲଙ୍କା, ୟାକୁ ସବୁ ଭଲସେ ଗ୍ରାଇଣ୍ଡିଙ୍ଗ ପୁରା ମସଲା ବାଟି ଦେଇକି ସେଥିରେ ପକେଇଦେବେ। ସେ ତରକାରୀ ଫୁଟିବା ଭିତରେ ସେ ମସଲା ସବୁକିଛି ହେଇଯିବ। ସେଥିରେ ଆଳୁ ବି ସିଝି, ମାନେ ଯାହା ବି ସିଝି ଯାଇଥିବ, ଆଳୁ ଛୁଇଁ ସବୁ ବି ସିଝି ଯାଇଥିବ, ସବୁ ହେଇଯାଇଥିବ କମ୍ପ୍ଲିଟ୍। ତାପରେ ଲାଷ୍ଟକୁ, ମାନେ ସେଇ ତରକାରୀ ହେଇସାରିଲା ପରେ ଲାଷ୍ଟକୁ ମାଛ ପକାଇଦେବେ। ଯେତିକି ତୁମର ମାଛ ପକାଇବା କଥା ମାଛ ପକାଇଦେବେ। ମାଛ ପକାଇ ସାରିଲା ପରେ ସେଥିରୁ ମାନେ ସେ ଯେଉଁ ବଢ଼ିକୁ, ବଢ଼ି ତ ଥିବ କିନ୍ତୁ ଆମ୍ବୁଲକୁ କାଢ଼ିଦେବେ। ଆମ୍ବୁଲ ରହିଲେ ଅଧିକ ସମୟ ପୁରା ଆମ୍ବିଳା ହେଇଯିବ। ଆମ୍ବୁଲକୁ କାଢ଼ିକି ଅଲଗା ରଖିଦେବେ। ଯିଏ ତାର ଆମ୍ବୁଲ ଖାଇବାର ଇଚ୍ଛା ତାର ପଛରେ ଖାଇବ। ତ ଆମ୍ବୁଲ ସେଥିରୁ କାଢ଼ିଦେବେ, ଯେତିକି ଆମ୍ବିଳା ରହିବା କଥା ତରକାରୀ ଆମ୍ବିଳା ରହିବ, ବହୁତ ଟେଷ୍ଟ ଲାଗେ ବି। ମୁଁ ମାନେ ଖାଇନଥିଲି, କିନ୍ତୁ ଯେତେବେଳେ ମୋ ଶାଶୁଘରକୁ ଆସିଲି, ଏଇ ଜିନିଷ ଦେଖିଲି, ବେଶୀ କିଛି ବି ଅଏଲ୍ ୟୁଜ୍ ହୁଏ ନାହିଁ ତରକାରୀରେ। ତ ମାଛ ଫ୍ରାଏ ହୁଏ, ମାଛ ତରକାରୀ ହୁଏ, ତ ଏମିତି ବି ମଝିରେ ମଝିରେ ହୁଏ, ଯେଉଁଟାକି ଏଇଟା ମୋ ଶାଶୁ ଶ୍ୱଶୁର ବହୁତ ଭଲ ପାଆନ୍ତି। ତ ଏଇଟା ହୁଏ ମାଛ ବେସର, ତ ବହୁତ ଭଲ ବି ଲାଗେ। ତ ଏମିତି ହିଁ ହୁଏ। ତ ମାଛ ତରକାରୀ କମ୍ପ୍ଲିଟ୍ ହେଇଗଲା, ଭାତ ବି କମ୍ପ୍ଲିଟ୍ ହେଇଗଲା, ମାଛ ଭଜା ବି ଅଛି ଯିଏ ଖାଇବ, କାହିଁକିନା ଆଉ ବି କିଛି ହେବନି, କାହିଁକିନା ରାତିରେ ବି ଭୋଜି ଅଛି। ୟାଙ୍କ ସାଙ୍ଗର ଗୋଟେ ମାନେ ମ୍ୟାରେଜ୍ ହେଇଥିଲା ପହରଦିନ, ତ ଆଜି ତାଙ୍କର ଭୋଜି ଅଛି। ତେଣୁକରି ସେ ପୁରା ଫ୍ୟାମିଲିକୁ ହିଁ ନିମନ୍ତ୍ରଣ କରିଛନ୍ତି, ତେଣୁ ରିକ୍ୱେଷ୍ଟ କରିଛନ୍ତି ଆଉ ନିମନ୍ତ୍ରଣ କରିଛନ୍ତି। ତେଣୁକରି ଆଜି ଆମେ ଯିବୁ ସମସ୍ତେ। ତ ଯିବୁ ତ ସମସ୍ତେ ଯିବୁ, ତ ସିଏ ବି ଆମର ବହୁତ ଭଲ ବନ୍ଧୁ ଭଳି ବି, ତେଣୁକରି ଆଜି ଆମେ ସମସ୍ତେ ଯିବୁ ତାଙ୍କ ଭୋଜିକୁ। ତେଣୁକରି ବେଶୀ କିଛି ଆଉ ରୋଷେଇ ବି ହେଉନି, ତାହା ଯାହା ଦିନରେ ଖାଇଥିଲେ ଗଲା ହାରି, କାହିଁକିନା କାଲି ବି ଶନିବାର, ଅଧେ ଜଣ ଆଇଁଷ ଖାଇବେ, ଅଧେ ଜଣ ଆଇଁଷ ଖାଇବେନି। ତ ସରିଲା ରୋଷେଇ ଏବେ। ମୁଁ ତ ଦେଖୁଥିବ କି ଗରମ ହେଉଛି। ତ ଛାଡ଼, ରୋଷେଇ ତ ସରିଗଲା, ଆଉ କିଛି କାମ ନାହିଁ। ବାକି କରେଣ୍ଟ ବି ପଳେଇ ଯାଇଛି ଏ ଟାଇମ୍ରେ, ଏସି ତ ଅନ୍ କରିହେବନି, ତ ଫ୍ୟାନ୍ରେ ବସିଯିବା ଆଉ କାମ ଚଳାଇଦେବା। ତାପରେ ମୋ ପୁଅ ପାଖକୁ ବି ଟିକେ ଯିବା। ମୋତେ ଭାତଟା ଚୁଲି ପାଖରେ ଯେହେତୁ ଥୁଆ ହେଇଛି, ମୁଁ ଘରକୁ ନେଇ ଆସେ ହେରି। ତାପରେ ଯିବା ପୁଅ ପାଖକୁ। ପୁଅକୁ ମୁଁ ଦେଖେଇବି ସିଏ କ'ଣ ଦୁଷ୍ଟାମି ତ ତା ଚଲେଇଛି। ମାନେ ଯେଉଁ ବି ଗୋଟେ କାମ କଲାବେଳକୁ ସେ ସବୁବେଳେ ଏତେ ହଇରାଣ କରୁଛି, ମୋତେ ପୁରା ବିରକ୍ତ କରି ପକାଉଛି। ହେଲେ କ'ଣ ହେବ, ଛୋଟ ଛୁଆଟା ବୋଲି ମୁଁ ତାକୁ ଗାଳି ବି କରିପାରୁନି। ଆଉ ଗାଳି ଯେଉଁଦିନ କରୁଛି ମୋତେ ଏତେ କଷ୍ଟ ହେଉଛି, ସେ ଶୋଇଲା ପରେ ମୋତେ ଖାଲି ତାକୁ ଦେଖିଲେ ହିଁ କାନ୍ଦ ଲାଗୁଛି। ତ ଏଇଟା ସବୁ ମାଆମାନଙ୍କର ଅନୁଭୂତି ହେଇଥିବ, ମୋର ବି ସେଇ ଅନୁଭୂତି। ତ ଚାଲନ୍ତୁ। ସାହେବ, ସେ କ'ଣ ଉଠେଇକି ଆଇଲୁଣି ତାକୁ? ହଁ, ସଜ ଡାଲା ତାର ଉଠେଇ ଆଇଲାଣି, ଘାଣ୍ଟିବ ଖାଲି ଏବେ ଘର ସାରା। ଆଉ ଆସ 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 ଆସ, ଉପରକୁ ଆସ ଧୀରେ। କେମିତି ଚଢୁଛ ଦେଖିବା। ଏ ମିଶନ କମ୍ପ୍ଲିଟ୍ ସାହେବ। 1, 2, 3, 4, 5। No ବୋପା ସାହେବ, ନୋ। ଦୁଗୁ, ନୋ। ସେଟା କ'ଣ ହୁଏ ଜାଣିଛୁ? ନଖ କଟା ହୁଏ। ହଁ, ଜାଣିଛି, ନେଲକେଟରେ ନଖ କଟା ହୁଏ, ଧରିକି ନଖ କାଟୁଛି। କାଟିଦେଲୁ, ନିଜ କାମ ଟିକେ ନିଜେ କରିଦେଲୁ, ମାମା ଆଉ କଷ୍ଟ କରିବନି। ନିଜ କାମ ନିଜେ କରିଦେ, ମାମା ଆଉ କଷ୍ଟ କରିବନି, ହେଲା? ନଖ କାଟିଦେ।
ମୁଁ ନଖ ବସିଛି କାଟିବାକୁ। କାଟ କାଟ ମୋ ନଖ। କାଟେ, ପେଲିଲୁ କାଇଁ? ହାତ ନଖ କାଟ। ଏମିତି କଟା ହୁଏ? ଏମିତି ପଛୁଆ ଏଡ଼ିକି ଦୁଷ୍ଟଟା, ଏଡ଼ିକି ଦୁଷ୍ଟଟା। ତ ସେ ତ ଏମିତି ଦୁଷ୍ଟାମି ତାର ଚାଲିଛି ଦିନ ସାରା। ସେଟା କ'ଣ ତୁମ ସାମ୍ଫ? ନୋ, ତୁମ ସାମ୍ଫ ପରା ବାହାରିଯିବ। ଗ ଗ ହେଇଛି। ସାହେବ କହିଲୁ, 1, 2, 3, 4, 5, 6, 7, 8। ସାହେବ, ଏମିତି କରିଦେଲୁ, କରିଦେ। ଏଇ ଏମିତି ଏମିତି ଅନା ଟିକେ, ଏଇ ଏମିତି ଏମିତି ଦେଇଦେଲୁ। Flying kiss, flying kiss, flying kiss. ଅନା ଟିକେ ସାହେବ, ଏମିତି ହେଇ ଅନା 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 ଟିକେ କରିଦେଲୁ। କରିଦେଲୁ ଫ୍ଲାଇଂ କିସ୍। ମନ ଆଉ ସାହେବ, କରିଦେ ଗୋଟେ ଫ୍ଲାଇଂ କିସ୍। ଡୁଗୁ ନାଣ୍ଡୁ ମୁଣ୍ଡ, ନଣ୍ଡା ମୁଣ୍ଡ, ନଣ୍ଡା ମୁଣ୍ଡିଆ ହେଇଯାଇଛି, ନଣ୍ଡା ମୁଣ୍ଡିଆ। ଡ୍ରାଇଭର ଗାଡ଼ିକୁ ଟିକେ ସ୍ଲୋ କର। ତ କାମ ସରିଲା ପରେ ତାରି ସହିତ ହିଁ ଟାଇମ୍ ସ୍ପେଣ୍ଡ ହେଇଯାଉଛି, ମାନେ ବହୁତ ଭଲ ଲାଗେ। ଉପରୁ ଟିକେ ପୁଅ ସହିତ ଖେଳିକି ଆସିବା ପରେ ମୁଁ ଏଠି ପୁଅର ଖରାବେଳ ପାଇଁ ଖାଇବା ସିଝା ବସେଇ ଦେଇଯାଇଥିଲି। ସିଏ ଅଲରେଡ଼ି ସିଝି ଯାଇଛି। ଏବେ ତାକୁ ଚକଡ଼ି ଦେଇକି ଟିକେ ଘିଅ ପକେଇକି ସୋରିଷ ଛୁଙ୍କ ଏବେ କରିକି ମୁଁ ଟିକେ ଦେଉଛି। ଆଗରୁ ଖାଲି ଘିଅ ପକେଇଦିଏ, ଏବେ ଟିକେ ଜଷ୍ଟ ସୋରିଷ ଛୁଙ୍କ କରି ଟିକେ ଦେଉଛି। ତ ଆଗେ ସିଝାଟା ଚକଡ଼ି ଦେଉଛି ଭଲସେ, ତାପରେ ସେ ଖାଇବ। ଏଇଟା ଚକଡ଼ିବା ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ତ ଚକଡ଼ାଟା ଯେହେତୁ ଭାଙ୍ଗି ହେଇଛି, ମୁଁ ସେଥିପାଇଁ ଗ୍ଲାସ୍ରେ ଚକଡ଼ି ଦେଉଛି। ଫାଇନାଲି ସିଝାଟା ଚକଡ଼ା କମ୍ପ୍ଲିଟ୍ ହେଇଗଲା। ଏବେ ଆକୁ ଟିକେ ଘିଅରେ ବଘାରି ଦେବା, ତାକୁ ଟିକେ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ମାନେ କ'ଣ ହେଇଛି କହିଲେ, ତାର ଦୁଇଟା ଚକଡ଼ା ଅଛି। ଏଇଟା ଗୋଟେ ତା ବାବା ଆଣିଥିଲେ, ଯେଉଁଟାକି ଟିକେ ଭଲସେ ଚକଡ଼ି ହେଉନି, ଭଲ ଲାଗୁନି। କିନ୍ତୁ ଆଉ ଗୋଟେ ବଡ଼ଟା ଯେଉଁଟା ଥିଲା, ଏଇଟା ଭାଙ୍ଗିଗଲା। ତେଣୁକରି ଗ୍ଲାସ୍ରେ ଟିକେ ଚକଡ଼ିଲେ ସୁବିଧା ହେଉଛି। ତ ବାବା ଆଜି ଆଣିବେ, ତ ଆଣିବା ପର୍ଯ୍ୟନ୍ତ ଚଳିଥାଉ ଗୋଟେ ଥର। ସେ ଦାନ୍ତ ଉଠିଗଲାଣି, ହେଲେ ସେ ଖାଇବା ଶିଖିନି ଭଲସେ। ଟିକେ ଟିକେ ଯାହା ବି ଖାଉଛି, କିନ୍ତୁ ଏତେ ଭଲସେ ଚୋବେଇକି ଖାଇବା ଶିଖିନି। ତେଣୁକରି ଚକଟିକି ତ ଦେବାକୁ ପଡ଼ିବ। ତ ଚାଲ ବଘାରି ଦେବା। ତ ସିଝା ଅଲରେଡ଼ି ମୁଁ ଘିଅ ଆଉ ସୋରିଷ ପକାଇ ବଘାରି ଦେଲି। ତ ଅଳ୍ପ କ୍ୱାଣ୍ଟିଟିର କରିଛି, କେବଳ ସେ ଖରାବେଳେ ଖାଇବ। ତ 4ଟା ବେଳେ ମୁଁ ତାକୁ ମାଣ୍ଡିଆ କରିକି ଦେବି। ସେ 2 ଟାଇମ୍ ସିଝା ଖାଏ, ବଟ୍ ଏବେ ସିଝା ଖାଇବାକୁ ଆଉ ଇଚ୍ଛା କରୁନି। ତେଣୁକରି ତାକୁ ସିଝା ତ ଖାଇଲେ ଯାହା ହେଲେ ବି ଭଲ ଛୋଟ ଛୁଆଙ୍କ ପାଇଁ। ତେଣୁକରି ମୁଁ ତାକୁ ଯେମିତି ବି ହଉ ତାକୁ ବୁଝେଇ ସୁଝେଇ ଖୁଆଇବି। ତ ସେଇଥିପାଇଁ ଅଳ୍ପ କ୍ୱାଣ୍ଟିଟିର ହିଁ କରିଛି। ତ କାମ ସରିଗଲା, ଏବେ ଟିକେ ଘର ଓଳାଓଳି କରିଦେବା। ଘର ବହୁତ ଅସନା ହେଇଛି, ବହୁତ ଅଳିଆ ହେଇଯାଇଛି ଘର ଗୁଡ଼ାକ, ତେଣୁ ଘର ଆଗେ ଓଳେଇ ଦେବା। କ'ଣ କଥା ହଉଛ? କାନ୍ଦୁଛୁ ଦିଦି? କ'ଣ? ଏଇ ଆସି, ଇଆଡ଼େ ନା ଆସି। ଏ ଏଇ ନୋ ଝଗଡ଼ା।
କଥା ହଉଛ କିରେ? ଥାମ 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 ଥାମ। ଆଲୋ, କି କଜିଆ କରୁଛ କିରେ? କି ଭାଷାରେ କଥା ହେଇ କଜିଆ କରୁଛ? ଥାନା ନାନା ଫାନା ଫାନା ସିଏ କଣ? ଓ ହଉ ହଉ, ଭାଇ ଭାଇ ଗେଲ କରୁଛି ଆ। ବୋଲା। ଏଇଠି କି ଦୁଷ୍ଟ ଛୁଆ ଗୁଡା। ସାହେବ। ମୁଣ୍ଡ ବୁଲେଇଲା। ବିଛୁଆଦି ବିଛୁଆଦି। ଏ ମୁଣ୍ଡ ବୁଲେ ଆଉ ଆ। ଲୋ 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 ଲୋ। ମାଡ଼ ଗୋଳ ହେଇଯାଉଛନ୍ତି। ସାହେବ। ହଁ ଲୋ, ଡେଇଁ ଡେଇଁ ଆଣ୍ଠୁ ବାଡ଼େଇଗଲା। ସାହେବ କହିଥିଲା ହାଏ ହାଏ। କଣ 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 ପଡ଼ିଗଲା? ହଉ। ଡାଡି ଆଣିଥିଲେ ମାର୍କେଟରୁ ସପୁରୀ, ସେଥିପାଇଁ ସେ ଜୁସ୍ କରିବାକୁ କହିଥିଲେ ଆଉ ମୁଁ ଏଠି ସପୁରୀ ଜୁସ୍ ବି କରିଦେଲି ସମସ୍ତଙ୍କ ପାଇଁ। ନାଚୁ।
ଘରକୁ ଯାଉନୁ ତୁ ଟିକେ। କହିଲେ କଣ ଶୁଣୁଛୁ?
ଡ୍ୟାନ୍ସ। ଓ ଆଉ ବଳଟା ପାଉନି।
ତୁ ଖୁସି ଖୁସି ତ କଥାଟେ କହିଲେ
ରହୁଛନ୍ତି, ଖୁମ୍ପା ଖୁମ୍ପି ହେଇଯାଉଛନ୍ତି। ହୁଁ, ଆଉ ଗୋଟେ ଦେଖ, ହନୁମାନ ଭଳିଆ ହଉଛି। ଏ ତ ଗୋଡ଼ ଫାଟି ହେଇଯିବ। ସୋ ଫାଇନାଲି ମୁଁ ଦିନରେ କହୁଥିଲି କି ଗୋଟେ ଭୋଜିକୁ ଯିବାର ଅଛି, ସେଥିପାଇଁ ରାତିରେ ଆମେ ସମସ୍ତେ ଫ୍ୟାମିଲି ଯିବୁ। ତ ଫ୍ୟାମିଲି ଆମେ ସମସ୍ତେ ଯାଇଥିଲୁ। ମାନେ ଏପର୍ଯ୍ୟନ୍ତ ମୋ ଜୁଏଲାରୀ ଅଛି, ମୁଁ ଶାଢ଼ୀ ଫାଢ଼ୀ ଜଲ୍ଦି ଚେଞ୍ଜ କରିଦେଲି। ଆକ୍ଚୁଆଲି ମୁଁ ଭିଡ଼ିଓ କ୍ଲିପ୍ସଟା ନେଇଥାନ୍ତି, କିନ୍ତୁ ମୋ ପୁଅକୁ ଯେହେତୁ ସମସ୍ତେ ଫ୍ୟାମିଲିରେ ଗଲୁ, ପୁଅକୁ ଛାଡ଼ିକି ଯାଇପାରିଲିନି। ତାପରେ ତାକୁ ବି ତ ମାନେ 9ଟା, ଆଗରୁ 8ଟା ବେଳେ ଶୋଇପଡ଼ୁଥିଲା, ଏବେ ଜଷ୍ଟ ଟିକେ ଲେଟ୍ ହେଉଛି, 9ଟା ଭଳିଆ ଲେଟ୍ ହେଉଛି। ତ ତାକୁ ନିଦ ଲାଗିଲା ଯେହେତୁ ସେ ଭାରି ହଇରାଣ କଲା, ଜମା କାଖରୁ ହିଁ ଓହ୍ଲେଇଲାନି। ତେଣୁକରି ତାକୁ ଧରିକି ତା ବାବାର ମୋର ବହୁତ ମ୍ୟାନେଜ୍ କରିକି ତାକୁ ଧରିକି ଖିଆପିଆ କଲୁ। ତ ସେ ଯାହା ବି ହଉ, ଆଉ ଭିଡ଼ିଓ କ୍ଲିପ୍ସ ନେଇ ହେଲାନି। ତ ଆମେ ଯାଇଥିଲୁ କେତେବେଳେ? 8ଟା ବେଳେ ଭୋଜିକୁ ଗଲୁ। ଭୋଜିକୁ ଯାଇକି ଏଇ ମହାବୀର ମଣ୍ଡପ ଆମ ଘର ପାଖରେ ପ୍ରାୟ, ବେଶୀ ଦୂରରେ ବି ନୁହଁ, ପାଖରେ। ତ ଯାଇଥିଲୁ। ଯାଇକି 9ଟା ବେଳେ ଗଲୁ। 9ଟା ବେଳେ ଯାଇକି ଖିଆପିଆ କରିକି 10, 10:30 ବେଳେ ଆସି ପହଞ୍ଚିଲୁ। ମାନେ ମୋ ପୁଅ ସେତେବେଳକୁ ପୁରା ବିକିଳିଆ ହେଇଗଲାଣି, ଶୋଇବ ବୋଲି ପୁରା ବ୍ୟସ୍ତ ହେଇଗଲାଣି। ମାନେ ବହୁତ ଟେନସନ୍, ମାନେ ଆମେ ଖିଆପିଆ କେମିତି ଜଲ୍ଦି ଜଲ୍ଦି ଗିଳିବି ମୁଁ ଚିନ୍ତା କରିପାରିଲିନି। ମାନେ ମୋର ଗିଳିବାର ଆକ୍ଚୁଆଲି ଅଭ୍ୟାସ ହେଇଗଲାଣି ପୁଅ ମାନେ ହେବା ପରଠୁ, ମାନେ ତାର ଯେଉଁ କାନ୍ଦ ବୋବା ମାନେ ଇଏ ପାଇଁ ମୁଁ ସବୁବେଳେ ଖାଇବାଟା ମୁଁ କେବଳ ଗିଳୁଛି। ତ କେଜାଣି ସେ ଯେଉଁଦିନ ବଡ଼ ହେବ ବୋଧେ ମୁଁ ଚୋବେଇ ଚୋବେଇ ଖାଇବି ମୋତେ ଲାଗୁଛି। କ'ଣ କରିବା, ତ ଛାଡ଼। ଗିଳିବା ଖାଦ୍ୟ ତ ଜଲ୍ଦି ଜଲ୍ଦି ଖାଇବା ଅଭ୍ୟାସ ହେଇଗଲାଣି। ତ ମୁଁ ଜଲ୍ଦି ଜଲ୍ଦି ଖିଆପିଆ କରିଦେଲି। ମାନେ ମୁଁ ଧରିଲି, ତା ବାବା ଖାଇଲେ। ତା ବାବା ଧରିଲେ ଫାଷ୍ଟ, ମୁଁ ଖାଇଲି, ତାପରେ ମୁଁ ଧରିଲି, ତା ବାବା ଖାଇଲେ, ଆମେ ଆସିଲୁ। ତ ସମସ୍ତେ ଆସିଲୁ ହେରି। ଏବେ ପ୍ରାୟ 11ଟା 15 ହେଇଗଲାଣି। ମୁଁ ବି ପୁଅକୁ ଶୁଆଇ ସାରିଲିଣି। ସେ ଅଲରେଡ଼ି ଶୋଇପଡ଼ିଛି। ସେ ତ ଏତେ ବିକିଳା ହେଇଥିଲା, ଆସୁ ଆସୁ ସାଙ୍ଗେ ସାଙ୍ଗେ ତାକୁ ଶୁଆଉ ଶୁଆଉ ଶୋଇପଡ଼ିଲା। ତ ମୁଁ ବି ମାନେ ତାକୁ ଶୁଆଇବା ପାଇଁ ସବୁ ଚେଞ୍ଜ ଚାଞ୍ଜ ସାଙ୍ଗେ ସାଙ୍ଗେ କରିଦେଲି। ଜୁଏଲାରୀ ସେଟ୍ ବି ଓହ୍ଲେଇନି, ମାନେ ସେ ଶୋଇବାକୁ ପୁରା ବ୍ୟସ୍ତ ହେଉଥିଲା, ସେଥିପାଇଁ ଜୁଏଲାରୀ ସେଟ୍ ଓହ୍ଲେଇନି, କେବଳ ଶାଢ଼ୀ ହିଁ ଚେଞ୍ଜ କରିଦେଇଛି। ଦେଖନ୍ତୁ, ସେ ପୁରା ଶୋଇପଡ଼ିଛି, ଏତେ ଗଧ ନିଦରେ ପୁରା ଶୋଇଛି। ଭଗବାନ, ପୁରା ନିଦରେ ପୁରା ବିକିଳିଆ ହେଇପଡ଼ିଲା। ଏଠି ମୁଁ ଶାଢ଼ୀ ତ ଦେଖନ୍ତୁ, ଶାଢ଼ୀ ପିନ୍ଧି ଯାଇଥିଲି, ତାକୁ ଓହ୍ଲେଇ ସାରିଲିଣି ଅଲରେଡ଼ି, କାଢ଼ିକି ଥୋଇ ଦେଇଛି। ଦେଖିବା ପଛରେ ଧୋଇବା କି ଧୁଆ ଧୁଇ ପଛରେ କରିବା। ଯେହେତୁ ଗୋଟେ ଜାଗାକୁ ପିନ୍ଧି ଯାଇଥିଲି, ମାନେ ଆକୁ ଟିକେ ୱାଶ୍ କରିବାକୁ ପଡ଼ିବ, କାହିଁକିନା ଆଇଁଷ ବି ଖାଇଛି ନା, ତ ୱାଶ୍ ନ କଲେ ଗଡ଼ରେଜରେ ରଖିପାରିବିନି। ବି ଖଟ ଉପରୁ କେତେ ଅସନା କରିଛି, ସବୁ ଖେଳନା ଫେଳନା ପକେଇ ପୁରା ଖଟ ଉପରୁ ଯାତ୍ରା କରିଦେଇଛି। ଛାଡ଼, ସେ ତ ଶୋଇପଡ଼ିଲାଣି। ରାତିରେ ସେ ଏମିତି ଶୋଇବା, ନିଦ ବି ବହୁତ ଲାଗିଲାଣି, ହାଲିଆ ଲାଗିଲାଣି। ତ ଶୋଇକି ଉଠିଲା ପରେ କାଲି ସକାଳେ ସଫାସଫି କରିବା। ଆଉ ଆଜି ତ କାଲି ସକାଳେ ହିଁ ସଫାସଫି କରିବା। ଆଜି ଆଉ ଦେହରେ ମାନେ ବଳ ନଥିଲା ଭଳିଆ, ବଳ ନାହିଁ। ଗୋଟେ ଜାଗାକୁ ବୁଲିବାକୁ ପଳେଇଲେ ଆସିଲେ ଓଭିୟସଲି ପାଖ ହଉ ଦୂର ହଉ ବଳ ନଥିଲା ଭଳିଆ ଲାଗେ, ବହୁତ କଷ୍ଟ ଲାଗେ। ତ ଶୋଇପଡ଼ିଲେ ଶାନ୍ତି ଲାଗିବ। ନିଦ ବି ଲାଗିଲାଣି। ହଉ, ତ ଚାଲନ୍ତୁ ଶୋଇବା। ତ bye bye, good night, love you all. ଦେଖା ହେବ ଆମର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଚଲୋ, good night, good night, good night, good night my all sweet friend, bye.